ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମନମୋହୁଛି ଧାନ ରାକ୍ଷୀ। ଧାନ ଭିତରେ କାଳିଆ ସାଆନ୍ତଙ୍କ କଳା ମୁହଁ, ଗ୍ରାହକଙ୍କ ମଧ୍ୟରେ ଉତ୍ସାହ। ଦିନ କେଇଟା ପରେ ଆସିବ ଗହ୍ମା ପୂର୍ଣ୍ଣିମା। ଏଥିପାଇଁ ଚାରିଆଡ଼େ ରାକ୍ଷୀ ଷ୍ଟଲରେ ଝଲମଲ କରୁଛି ବିଭିନ୍ନ ଡିଜାଇନର ରାକ୍ଷୀ। ହେଲେ ଏହାରି ଭିତରେ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଧାନରେ ତିଆରି ରାକ୍ଷୀ। କୋରାପୁଟ ସଦର ମହକୁମାରେ ପ୍ରଥମ ଥର ପାଇଁ ଲାଗିଥିବା ଏହି ରାକ୍ଷୀ ପରିସରକୁ ନେଇ ଗ୍ରାହକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଧାନକୁ ଧାନ ଖଞ୍ଜି ନିଜର ମନର କଳ୍ପନାକୁ ରୂପ ଦେଇ ଚାଲିଛନ୍ତି ଶିଳ୍ପୀ। ପ୍ରସ୍ତୁତ କରିଛନ୍ତି ବିଭିନ୍ନ ଡିଜାଇନ, ଆଉ ତା ଦେହରେ ରେଶମୀ ଡୋର। ଏସବୁ ଡିଜାଇନ ଭିତରେ ବାରି ହୋଇପଡୁଛି କାଳିଆ ସାଆନ୍ତଙ୍କ କଳା ମୁହଁ। ସତରେ ଭାରି ଚମତ୍କାର ଏହି ଧାନରେ ତିଆରି ରାକ୍ଷୀ। ମାର୍କେଟରେ ଏବେ ମାଳି ଆଉ ଷ୍ଟୋନ୍ ରାକ୍ଷୀର ବେଶ ଚାହିଦା ରହିଥିବା ବେଳେ ଧାନରେ ତିଆରି ବିଭିନ୍ନ ଡିଜାଇନର ରାକ୍ଷୀ ଆଉ ତାର ଡିଫରେଣ୍ଟ ଲୁକ୍ ଗ୍ରାହକଙ୍କୁ ବେଶ ଭଲ ଲାଗୁଛି। ଏହାର ସାଙ୍ଗକୁ ଏହାର ଦାମ ବି ସମସ୍ତଙ୍କ ପାଇଁ ଖାପ ଖୁଆଉଛି, ଯାହାଫଳରେ ଗୋଟିଏ ଜାଗାରେ ତିନିରୁ ଚାରୋଟି ରାକ୍ଷୀ ନେଉଛନ୍ତି ଗ୍ରାହକ। ଆଉ ଥରେ ନିଜର ସାଙ୍ଗସାଥିକୁ ନେଇ ଆସିବାକୁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ଜିଲ୍ଲା ପ୍ରଶାସନ ଓ ଓରସମାର ମିଳିତ ସହଯୋଗରେ ଲାଗିଥିବା ଏହି ଷ୍ଟଲରେ 3ରୁ 70 ଟଙ୍କା ପର୍ଯ୍ୟନ୍ତ ଧାନରେ ତିଆରି ରାକ୍ଷୀ ମିଳୁଛି। ଏହାକୁ କିଣିବାକୁ ଗ୍ରାହକଙ୍କ ଉତ୍ସାହ ଦେଖିବାକୁ ମିଳୁଥିବା ବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ମଧ୍ୟ ଭଲ ଉପାର୍ଜନ ମାର୍ଗ ଦେଇପାରିଛି। ଆଗକୁ ଧାନକୁ ନେଇ ଖାଲି ରାକ୍ଷୀ ନୁହେଁ, ବିଭିନ୍ନ କଳାକୃତିକୁ ପ୍ରସ୍ତୁତ କରିବାକୁ ଏମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡି ଡିଆରଡିଏ ପ୍ରବୀର କୁମାର ନାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କଲେ ନବୀନ। ଜାଣନ୍ତୁ କେଉଁମାନଙ୍କୁ ଏହି କାର୍ଡରେ ମିଳିବ ଚିକିତ୍ସା ସୁବିଧା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କ ପାଇଁ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରି କିଛି ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଛନ୍ତି ନବୀନ। ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକଙ୍କୁ ଏହି କାର୍ଡ ଯୋଗେ ଚିକିତ୍ସା ସୁବିଧା ମିଳିବ। ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ, କହିଲେ ମୁଖ୍ୟମନ୍ତ୍ରୀ। ଏହା ସହ ଆଗକୁ ଚିକିତ୍ସା ପାଇଁ ଆଉ କିଛି ଭିନ୍ନ ଭିନ୍ନ କାଗଜପତ୍ରର ଆବଶ୍ୟକତା ପଡ଼ିବନି। କେବଳ ସ୍ମାର୍ଟ କାର୍ଡ ଦେଖାଇଲେ ହିତାଧିକାରୀ ଚିକିତ୍ସା ସୁବିଧା ପାଇପାରିବେ। ତେବେ କେଉଁମାନେ ଏହି ସ୍ମାର୍ଟ ହେଲ୍ଥ କାର୍ଡର ସ୍ୱାସ୍ଥ୍ୟ ସେବା ସୁବିଧା ପାଇପାରିବେ? ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ରହିଛି, ସେମାନେ ଏହି କାର୍ଡ ପାଇପାରିବେ। ସେହିଭଳି ଅନ୍ନପୂର୍ଣ୍ଣା, ଅନ୍ତ୍ୟୋଦୟ, ବିଜୁ କୃଷକ କଲ୍ୟାଣ କାର୍ଡ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଉଥିବା ହିତାଧିକାରୀ, ରାଜ୍ୟ ସରକାରଙ୍କ ରାସନ କାର୍ଡ ପାଇଥିବା ହିତାଧିକାରୀ, ଆୟ ସ୍ୱଳ୍ପ ଥିବା ବ୍ୟକ୍ତି ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇପାରିବେ। ଏହି କାର୍ଡରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ଭାବେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ଦେଖିବା ପରବର୍ତ୍ତୀ ଖବର, ରାତାରାତି ହଟାଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଚ୍ୟୁ। ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମାଣ କରିଥିଲେ ବିଜେପି କର୍ମୀ ମୟୂର ମୁଣ୍ଡେ। ରାତାରାତି ହଟାଗଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୂର୍ତ୍ତି। ପୁନେସ୍ଥିତ ବିଜେପି କର୍ମୀଙ୍କ ଦ୍ୱାରା ଗଢ଼ାଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପଲକ୍ଷେ ଏକ ମନ୍ଦିରରୁ ମୋଦିଙ୍କ ମୂର୍ତ୍ତିକୁ ହଟାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୋଦିଙ୍କ ଷ୍ଟାଚ୍ୟୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମଙ୍ଗଳବାର ପୁନେର ବିଜେପି କର୍ମୀ ମୟୂର ମୁଣ୍ଡେ 1,60,000 ଟଙ୍କା ଖର୍ଚ୍ଚ କରି ପ୍ରଧାନମନ୍ତ୍ରୀଙ୍କ ଉପଲକ୍ଷେ ତାଙ୍କ ମୂର୍ତ୍ତି ଥିବା ଏକ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରିଥିଲେ। ସେଠାରେ ମୋଦିଙ୍କ ମୂର୍ତ୍ତିର ପୂଜାର୍ଚ୍ଚନା ମଧ୍ୟ କରୁଥିଲେ। ମୟୂରଙ୍କ କହିବା କଥା, ପ୍ରଧାନମନ୍ତ୍ରୀ ଦେଶର ବିକାଶ ଦିଗରେ ଅନେକ ଜନହିତକାରୀ କାମ କରିଛନ୍ତି, ଆଉ ତାଙ୍କୁ ସମ୍ମାନ ଜଣାଇ ଏହି ମନ୍ଦିର ନିର୍ମାଣ କରିଛନ୍ତି। ତେବେ ଏହାକୁ ନେଇ ବିରୋଧୀ ସମାଲୋଚନା କରିଥିଲେ। ଫଳରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତୁରନ୍ତ ମୋଦିଙ୍କ ଷ୍ଟାଚ୍ୟୁ ହଟାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ରାତାରାତି ମୋଦିଙ୍କ ମୂର୍ତ୍ତିକୁ ହଟାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପରଦାରେ ଆଫଗାନିସ୍ତାନର ଆତଙ୍କ ରାଜ। ବଲିଉଡ ସିନେମାରେ ଦେଖିବାକୁ ମିଳିଛି ତାଲିବାନର ତାଣ୍ଡବ। ସତ କାହାଣୀକୁ ସିନେମା ଜରିଆରେ ଦେଖାଇଛି ବଲିଉଡ। ତାଲିବାନର ଆତଙ୍କରାଜର ଅନେକ ଚିତ୍ର ଏବେ ସାମ୍ନାକୁ ଆସୁଛି। ଆଫଗାନିସ୍ତାନ ଉପରେ କବ୍ଜା କରିବା ପରେ ତାଲିବାନ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଦେଲାଣି। ତେବେ ସିନେମା ପରଦାରେ ବି ତାଲିବାନ ଆତଙ୍କର ଛବି ବି ଦେଖିବାକୁ ମିଳିଛି।
ଆଫଗାନିସ୍ତାନକୁ ନେଇ ଅନେକ ସିନେମା ବଲିଉଡରେ ପ୍ରସ୍ତୁତ ହୋଇଛି, ଯାହା ତାଲିବାନ ଆତଙ୍କର ଛବି ପରଦାରେ ଦେଖାଇଛି। ରୂପେଲି ପରଦାରେ ତାଲିବାନର ଆତଙ୍କର କଥା 2006 ମସିହାର ଫିଲ୍ମ କାବୁଲ ଏକ୍ସପ୍ରେସରେ ଦେଖିବାକୁ ମିଳିଛି ତାଲିବାନ ଆତଙ୍କର କାହାଣୀ। ଦୁଇ ଜଣ ସାମ୍ବାଦିକ ତାଲିବାନଙ୍କ ଇଣ୍ଟରଭ୍ୟୁ କରିବା ପାଇଁ ଆଫଗାନିସ୍ତାନ ଯାଉଛନ୍ତି। ସେଠାକୁ ଯିବା ପରେ ସେମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ କରୁଛନ୍ତି, ତାହାକୁ ନେଇ ଗତିଶୀଳ ହେଉଛି ଫିଲ୍ମ। ଫିଲ୍ମରେ ସାମ୍ବାଦିକ ଭାବେ ଜନ୍ ଆବ୍ରାହମ ଓ ସର୍ଦ୍ଦାର ୱାସରିଙ୍କୁ ଦେଖିବାକୁ ମିଳିଛି। ସେହିପରି ଏକ ଫିଲ୍ମ ହେଉଛି ଏସ୍କେପ୍ ଫ୍ରମ୍ ତାଲିବାନ। ଫିଲ୍ମରେ କୋଲକାତାର ଏକ ଝିଅ ବିବାହ କରି ଆଫଗାନିସ୍ତାନ ଯାଉଛନ୍ତି। ଆଉ ସେଠାକୁ ଯିବା ପରେ ସେ ସେଠାରେ ତାଲିବାନ ଶାସନ ବିଷୟରେ ଜାଣିବାକୁ ପାଉଛନ୍ତି। ତାଲିବାନ ଶାସନରେ କିପରି ମହିଳାଙ୍କ ସ୍ୱାଧୀନତା ନଥାଏ, ତାହା ଜାଣିବା ପରେ ସେ ସେଠାରୁ ଖସିବାର ପ୍ରୟାସ କରୁଛନ୍ତି। ସିନେମାରେ ମୁଖ୍ୟ ଭୂମିକାରେ ମନୀଷା କୋଇରାଲାଙ୍କୁ ଦେଖିବାକୁ ମିଳିଛି। ବାଇସ୍କୋପ ବାଲା 2018 ମସିହାରେ ରିଲିଜ୍ ହୋଇଥିବା ଏହି ସିନେମାଟି ରବୀନ୍ଦ୍ରନାଥ ଠାକୁରଙ୍କ ଲିଖିତ ଲଘୁ ଗଳ୍ପ କାବୁଲିବାଲା ଉପରେ ଆଧାରିତ। ସିନେମାରେ କାବୁଲରୁ ଆସୁଥିବା ବାୟୋସ୍କୋପ ବାଲା ଚରିତ୍ରରେ ଡାନିଙ୍କୁ ଦେଖିବାକୁ ମିଳିଛି। ଏହି ଫିଲ୍ମରେ ମଧ୍ୟ ଆଫଗାନିସ୍ତାନରେ ତାଲିବାନର ଆତଙ୍କ କଥା ଦେଖିବାକୁ ମିଳିଛି। ସେହିପରି ବଲିଉଡର ଖୁଦା ଗବା ଫିଲ୍ମ ମଧ୍ୟ ଆଫଗାନିସ୍ତାନରେ ସୁଟିଂ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ଓଡ଼ିଶାରେ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। 96 ଲକ୍ଷ ପରିବାରକୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟ ସେବା। ନବୀନ କହିଲେ, ସମସ୍ତଙ୍କ ଜୀବନ ମୂଲ୍ୟବାନ। ମାଲକାନଗିରିରୁ ଆରମ୍ଭ ହୋଇଛି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପ୍ରକ୍ରିୟା। ଏହା ଜରିଆରେ ପଞ୍ଚାୟତ ଦଖଲ ପାଇଁ ବିଜେଡି ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ କାର୍ଡ ବାଣ୍ଟିଥିବା ବେଳେ ଏବେ ବ୍ଲକ ଓ ପଞ୍ଚାୟତ ସ୍ତରକୁ ଯିବେ ବିଧାୟକ ଓ ନେତା ମନ୍ତ୍ରୀ। 96 ଲକ୍ଷ ପରିବାରକୁ ଏକକାଳୀନ ଯୋଜନା ଜରିଆରେ ପହଞ୍ଚି ତୃଣମୂଳ ସ୍ତରରେ ନିଜର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବାକୁ ଦଳ ଲକ୍ଷ୍ୟ ରଖିଛି। ସେହିଭଳି ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମକୁ ଏଜେଣ୍ଡାରେ ସାମିଲ କରିଛି ଶାସକ ବିଜେଡି। ଫୋକସରେ ପଞ୍ଚାୟତ ନିର୍ବାଚନ। ମାଲକାନଗିରିରୁ ଆରମ୍ଭ ହେଲା ସ୍ମାର୍ଟ କାର୍ଡ ବଣ୍ଟନ। 6 ମାସ ପରେ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପାଗ ଭିଡ଼ିଛି ବିଜେଡି। ମାଲକାନଗିରିରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଏବେ ବ୍ଲକ ଆଉ ପଞ୍ଚାୟତ ସ୍ତରରେ ଜାରି ରଖିବେ ମନ୍ତ୍ରୀ ଓ ବିଧାୟକ। ଏଥିପାଇଁ ଦାୟିତ୍ୱ ବଣ୍ଟା ସରିଛି। ଗାଁ ଗାଁରେ ସ୍ମାର୍ଟ କାର୍ଡ ଜରିଆରେ ପହଞ୍ଚିବାକୁ ହୋଇଛି ରଣନୀତି। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଭାରତୀୟ ହକି ଦଳର ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବୋଧିତ କଲେ କେନ୍ଦ୍ରମନ୍ତ୍ରୀ। ହକି ଖେଳାଳିଙ୍କ ସହ ରାତ୍ରି ଭୋଜନ କଲେ ଧର୍ମେନ୍ଦ୍ର ପ୍ରଧାନ। ଟୋକିଓରେ ଭାରତର ଟେକ ରଖିଥିବା ଚାରିଜଣ ଓଡ଼ିଆ ହକି ଖେଳାଳିଙ୍କ ସହ ରାତ୍ରି ଭୋଜନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇ ଓଡ଼ିଶା ଏବଂ ଭାରତକୁ ଗୌରବାନ୍ୱିତ କରିଥିବା ଭାରତୀୟ ପୁରୁଷ ଓ ମହିଳା ହକି ଦଳର ଚାରିଜଣ ଓଡ଼ିଆ ହକି ଖେଳାଳି ଦିବ୍ଗ୍ରେସ୍ ଏକ୍କା, ନମିତା ଟୋପ୍ପୋ, ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସଙ୍କୁ ଭୁବନେଶ୍ୱରଠାରେ ଭେଟି ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧନା ଜଣାଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିବା ପରବର୍ତ୍ତୀ ଖବର, ତାଲିବାନ ବିରୋଧରେ ମୋଦିଙ୍କ ପ୍ରଥମ ବୟାନ। ଗୁଜୁରାଟ ସୋମନାଥ ମନ୍ଦିର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପରୋକ୍ଷରେ କହିଲେ, ଆତଙ୍କର ସାମ୍ରାଜ୍ୟ କ୍ଷଣସ୍ଥାୟୀ। ଆଫଗାନିସ୍ତାନକୁ କବ୍ଜା କରିଛି ତାଲିବାନ। ବିଶ୍ୱକୁ ଦେଉଛି ଶାନ୍ତିର ବାର୍ତ୍ତା, କିନ୍ତୁ ଦେଶରେ ଚଲାଉଛି ଆତଙ୍କରାଜ। ହେଲେ ଆତଙ୍କର ସାମ୍ରାଜ୍ୟ ବେଶୀ ଦିନ ତିଷ୍ଠିକି ରହିପାରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ନିଜର ଅଭିଭାଷଣରେ କିଛି ଏପରି ମନ୍ତବ୍ୟ ଦେଇଛନ୍ତି। ଗୁଜୁରାଟ ସୋମନାଥ ମନ୍ଦିର କାର୍ଯ୍ୟକ୍ରମରେ ଯୋଗଦେବାର ଅବସରରେ ତାଲିବାନ ଉଦ୍ଦେଶ୍ୟରେ କିଛି ଏପରି ବୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଲିବାନ ରାଜୁତି, ମୋଦିଙ୍କ ପ୍ରତିକ୍ରିୟା, ଆତଙ୍କର ସାମ୍ରାଜ୍ୟ କ୍ଷଣସ୍ଥାୟୀ। ଆତଙ୍କ ଖେଳାଇ ସାମ୍ରାଜ୍ୟ ଗଠନ କରିବା ଲୋକେ ଅଳ୍ପ ସମୟ ପାଇଁ ରାଜୁତି କରିପାରିବେ, ହେଲେ ସବୁଦିନ ପାଇଁ ମାନବିକତାକୁ ଚାପିପାରିବେ ନାହିଁ। ଶୁକ୍ରବାର ଗୁଜୁରାଟ ସୋମନାଥ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ସମୟରେ କିଛି ଏପରି ମନ୍ତବ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନିସ୍ତାନରେ ତାଲିବାନ ରାଜୁତିକୁ ନେଇ ପରୋକ୍ଷରେ ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ଜାଇଡସ୍ କାଡିଲା ଟିକାକୁ ଭାରତରେ ମଞ୍ଜୁରୀ। ପ୍ରଥମ ଥର ପାଇଁ ଲୋକଙ୍କୁ ଦିଆଯିବ ତିନୋଟି ଡୋଜ୍। କରୋନା ମହାମାରୀ ବିରୋଧରେ ଦେଶରେ ଚାଲିଥିବା ଟିକାକରଣ ଅଭିଯାନରେ ପୁଣି ଏକ ଟିକା ସାମିଲ ହୋଇଛି। ଫାର୍ମା କମ୍ପାନୀ ଜାଇଡସ୍ କାଡିଲାର ତିନୋଟି ଡୋଜ୍ କରୋନା ଟିକାକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଟିକାର ନାମ ଜାଇକୋଭ ଡି ରଖାଯାଇଛି। ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ଡିସିଜିଆଇର ବିଶେଷଜ୍ଞ କମିଟି ଏହି ଟିକାକୁ ଶୁକ୍ରବାର ଦିନ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଜେନେରିକ୍ ଔଷଧ କମ୍ପାନୀ କାଡିଲା ହେଲ୍ଥ କେୟାର ଲିମିଟେଡ୍ ପକ୍ଷରୁ ଜାଇକୋଭ ଡିକୁ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେବାକୁ ଜୁଲାଇ 1 ତାରିଖରେ ଆବେଦନ କରିଥିଲା। ଏହି ଆବେଦନ 28,000 ସ୍ୱେଚ୍ଛାସେବୀଙ୍କ ଉପରେ ହୋଇଥିବା ଶେଷ ପର୍ଯ୍ୟାୟ ପରୀକ୍ଷଣ ଆଧାରରେ ମଗାଯାଇଥିଲା। ଏହି ପରୀକ୍ଷଣରେ ଟିକାର ପ୍ରଭାବ 66.6% ବୋଲି ଜଣାପଡ଼ିଥିଲା। ସବୁଠାରୁ ବଡ଼ କଥା ହେଉଛି କି କମ୍ପାନୀ ତରଫରୁ କୁହାଯାଉଛି କି ଏହି ଟିକା 12ରୁ 18 ବର୍ଷର ପିଲାଙ୍କ ପାଇଁ ଏହି ଟିକା ବେଶ ପ୍ରଭାବଶାଳୀ। ଏବେ ଦେଶରେ ମୋଟ ଚାରୋଟି ଟିକାକୁ ମଞ୍ଜୁରୀ ମିଳିଛି: କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି, ମଡର୍ଣ୍ଣା ଏବେ ଜାଇଡସ୍ କାଡିଲାକୁ ମିଶାଇଲେ ଡିସିଜିଆଇ ଅନୁମତି ଦେଇଥିବା ଟିକା ସଂଖ୍ୟା 5କୁ ହୋଇଛି। ଏହା ପୂର୍ବରୁ କମ୍ପାନୀ ପକ୍ଷରୁ କୁହାଯାଇଥିଲା ଯେ ମଞ୍ଜୁରୀ ମିଳିବାର 2 ମାସ ମଧ୍ୟରେ ଟିକା ଲଞ୍ଚ କରିବ। ଜାଇକୋଭ ଡି ଟିକାକୁ ଭାରତ ସରକାରଙ୍କ department of biotechnology O Indian Council of Medical Research ମିଳିତ ଭାବେ ବିକଶିତ କରିଛନ୍ତି। ଏହି ଟିକାକୁ 2ରୁ 8 ଡିଗ୍ରୀ ତାପମାତ୍ରାରେ ସାଧାରଣ ଫ୍ରିଜ୍ରେ ରଖାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର। ଜାରି ହେଲା ନୂଆ ଟ୍ରାଫିକ୍ ନିୟମ। ଖସିବାକୁ ଆଉ ବାଟ ନାହିଁ। ଏଣିକି ଫଟୋ ନୁହେଁ, ଭିଡ଼ିଓ ସହ ଚାଲାଣ ପଠାଇବ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ଚାଳକଙ୍କ ପାଖକୁ ଚାଲାଣ ପଠାଉଛି ପୋଲିସ। ଏଥିପାଇଁ ପ୍ରମାଣ ସ୍ୱରୂପ ଉକ୍ତ ଗାଡ଼ିର ଫଟୋ ମଧ୍ୟ ଚାଳକଙ୍କ ପାଖକୁ ଯାଉଛି। କିନ୍ତୁ ଏହି ନିୟମରେ ସଡ଼କ ପରିବହନ ମନ୍ତ୍ରାଳୟ ସାମାନ୍ୟ ପରିବର୍ତ୍ତନ କରିଛି। ଏବେ କେବଳ ଫଟୋରେ କାମ ଚଳିବ ନାହିଁ। ଟ୍ରାଫିକ୍ ନିୟମ ଭାଙ୍ଗିଥିବା ଚାଳକଙ୍କୁ ଚାଲାଣ କାଟିବା ପୂର୍ବରୁ ପୋଲିସ ଫୁଟେଜ କିମ୍ବା ରେକର୍ଡିଂ ଦେଖାଇବା ଅନିବାର୍ଯ୍ୟ। ଭିଡ଼ିଓ ରେକର୍ଡିଂ ପାଇଁ ଏବେ ରାଜ୍ୟରେ ଥିବା ଟ୍ରାଫିକ୍ ପୋଷ୍ଟରେ ଡିଜିଟାଲ ଉପକରଣ ଲଗାଇବା ପାଇଁ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏନେଇ ସଡ଼କ ପରିବହନ ମନ୍ତ୍ରାଳୟ ଦେଶର 132ଟି ସହରକୁ ଚିହ୍ନଟ କରିଛି। ଏହିସବୁ ସ୍ଥାନରେ ଡିଜିଟାଲ ଉପକରଣ ଲାଗିବାକୁ ଥିବାବେଳେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ ହେବ। ଏବେ ଟ୍ରାଫିକ୍ ପୋଲିସ ଫଟୋ ଉଠାଇବା ପରେ ଚାଲାଣ ପଠାଉଛି। ଏହାଦ୍ୱାରା ବେଳେବେଳେ ଟ୍ରାଫିକ୍ ପୋଲିସ ଭୁଲ ମଧ୍ୟ ବୋଲି ପ୍ରମାଣିତ ହେଉଛନ୍ତି। କୋର୍ଟରେ ମଧ୍ୟ ଉଲ୍ଲଂଘନକାରୀ ପ୍ରମାଣ ଅଭାବରୁ ଖସି ଯାଉଛନ୍ତି। ଏହାକୁ ନଜର ରଖି କେନ୍ଦ୍ର ସରକାର ଏବେ ଭିଡ଼ିଓ ରେକର୍ଡିଂ ମାଧ୍ୟମରେ ବଳିଷ୍ଠ ପ୍ରମାଣ ରଖିବାକୁ ଟ୍ରାଫିକ୍ ପୋଲିସକୁ ସହାୟତା କରିବାକୁ ଯାଉଛନ୍ତି। ଏନେଇ ମନ୍ତ୍ରାଳୟ ପକ୍ଷରୁ 132 ସହରରେ ଡିଜିଟାଲ ଉପକରଣ ଲାଗିବ। ଉତ୍ତରପ୍ରଦେଶରୁ ମହାରାଷ୍ଟ୍ର, ଗୁଜୁରାଟରୁ ଓଡ଼ିଶା, ସବୁଠି ନୂଆ ପ୍ରଯୁକ୍ତି ବିଦ୍ୟା ସହ ଭିଡ଼ିଓ ରେକର୍ଡିଂ ସୁବିଧା କରିବାକୁ ଯାଉଛନ୍ତି ସରକାର। ଏଥିରେ ଉତ୍ତରପ୍ରଦେଶର ସର୍ବାଧିକ 17 ସହର ସାମିଲ ଅଛି। ତେବେ ବଦଳିଲା ଟ୍ରାଫିକ୍ ନିୟମ, ନୂଆ ନିୟମ ଲାଗୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ସବୁଠାରୁ ବଡ଼ କଥା ହେଉଛି, ରେକର୍ଡିଂ କେତେବେଳେ ଆବଶ୍ୟକ? ଓଭର ସ୍ପିଡ୍, ଭୁଲ ସ୍ଥାନରେ ପାର୍କିଂ, ଚାଳକ କିମ୍ବା ପଛରେ ବସିଥିବା ଲୋକଙ୍କ ଦ୍ୱାରା ନିୟମର ଉଲ୍ଲଂଘନ, ବିନା ହେଲମେଟରେ ଯାତ୍ରା, ନାଲିବତୀ ସଂକେତ ଅତିକ୍ରମ କରିବା, ଗାଡ଼ି ଚଳାଇବା ବେଳେ ଫୋନ୍ ବ୍ୟବହାର, ଓଭରଲୋଡିଂ, ସିଟ୍ ବେଲ୍ଟ ନ ବାନ୍ଧିଲେ, ନମ୍ବର ପ୍ଲେଟ୍ ଖରାପ ଥିଲେ କିମ୍ବା ଲୁଚାଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଆଉ କଟିବନି ଗଛ, ମେସିନ୍ ହେବ ସ୍ଥାନାନ୍ତର। ବିକାଶ ନାଁରେ ବଳି ପଡୁଥିବା ଗଛ ପାଇବ ନୂଆ ଜୀବନ। ଏଣିକି ଗଛକୁ ନ କାଟି ଅନ୍ୟତ୍ର ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯିବ। ରାଜ୍ୟ ବନ ବିଭାଗ ଏବେ ଏଭଳି ଯୋଜନା ଉପରେ ବିଚାର କରୁଛନ୍ତି। ଏଥିପାଇଁ ସରକାରୀ ଉଦ୍ୟୋଗ ସହାୟତାରେ କିଣାଯିବ ଗଛ ଟ୍ରାନ୍ସପ୍ଲାଣ୍ଟିଂ ମେସିନ୍। ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 10ଟି ମେସିନ୍ ଆଣିବା ପରେ ବିଚାର କରାଯାଉଛି। ଆସନ୍ତା 2ରୁ 3 ମାସ ଭିତରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ପିସିସିଏଫ୍ ଯାହାକି ଜଙ୍ଗଲ ଶିଶିର କୁମାର ରଥ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟରେ ରାସ୍ତା ସମ୍ପ୍ରସାରଣ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଶହ ଶହ ଗଛ ବଳି ପଡୁଛି। ଏଥିରେ ବର, ଓସ୍ତ, ଆମ୍ବ ସମେତ ବହୁ ପୁରାତନ ଗଛ ବି ବଳି ପଡୁଛି। ଏଭଳି ଗଛର ସୁରକ୍ଷା ପାଇଁ ସ୍ଥାନୀୟ ଲୋକେ ବିରୋଧ କଲେ ବି ସରକାର କିଛି କରିପାରୁନାହାନ୍ତି। ଶ୍ରୀ ରଥଙ୍କ କହିବା ଅନୁସାରେ, ଏହି ମେସିନ୍ ଅଣାଗଲେ ବହୁ ଗଛକୁ ସୁରକ୍ଷିତ ଭାବେ ଅନ୍ୟତ୍ର ନିଆଯାଇପାରିବ। ବିଶେଷ କରି ବର ଆଦି ଗଛ ଅନ୍ୟତ୍ର ପୁଣି ବଞ୍ଚିପାରିବେ। ଦେଖିବା ପରବର୍ତ୍ତୀ ଖବର। ବଢ଼ିବ ରିଟାୟାରମେଣ୍ଟ ବୟସ ଓ ପେନସନ ରକମ। ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା ବିଷୟରେ। ସମସ୍ତ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତ ସରକାରୀ କର୍ମଚାରୀଙ୍କ ଅବସରକାଳୀନ ବୟସ ଓ ପେନସନ ରକମ ବୃଦ୍ଧି ପାଇପାରେ। ଅବସରକାଳୀନ ବୟସ ବୃଦ୍ଧି ସହ ୟୁନିଭର୍ସାଲ ପେନସନ ସିଷ୍ଟମର ମଧ୍ୟ ଶୁଭାରମ୍ଭ ହେବ। ସମସ୍ତ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କାର ପେନସନ ରାଶି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ସମିତି ପକ୍ଷରୁ ଏପରି ପ୍ରସ୍ତାବ ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ସର୍ବନିମ୍ନ 2000 ଟଙ୍କାର ପେନସନ ଦିଆଯିବା ଦରକାର। ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ଉତ୍ତମ ବ୍ୟବସ୍ଥା ଗ୍ରହଣ କରିବା ଉଚିତ। 50 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଦକ୍ଷତା ବିକାଶ ହେବା ଭଳି ପଦକ୍ଷେପ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରହଣ କରିବେ। ଏହା ମାଧ୍ୟମରେ ଅଣସଂଗଠିତ କ୍ଷେତ୍ର, ଦୂର ଦୂରାନ୍ତରେ ରହୁଥିବା ଆଦିବାସୀ, ଶରଣାର୍ଥୀ, ପ୍ରବାସୀ ମଧ୍ୟ ସାମିଲ ହୋଇପାରିବେ ବୋଲି କୁହାଯାଇଛି। 2019 ବିଶ୍ୱ ଜନସଂଖ୍ୟା ରିପୋର୍ଟରୁ ଜଣାପଡ଼ିଛି ଯେ ଆସନ୍ତା 2050 ସୁଦ୍ଧା ଦେଶରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ପ୍ରାୟ 32 କୋଟି ଟପିଯିବ। ଅଧିକା ପରବର୍ତ୍ତୀ ଖବର। ଲଗାତାର ତୃତୀୟ ଦିନ ଡିଜେଲ ହେଲା ଶସ୍ତା, ପେଟ୍ରୋଲ ଦାମ ସ୍ଥିର। ଜାଣନ୍ତୁ ଆପଣଙ୍କ ସହରରେ ତୈଳ ଦର। ସରକାରୀ ତୈଳ କମ୍ପାନୀ ପକ୍ଷରୁ ଆଜି ତୃତୀୟ ଦିନ ପେଟ୍ରୋଲ ଦାମ ସ୍ଥିର ରହିଥିବା ବେଳେ ଡିଜେଲ ଶସ୍ତା ହୋଇଛି। ଡିଜେଲ ଦର 18 ପଇସାରୁ 20 ପଇସା ହ୍ରାସ ପାଇଛି। ଆଜି ଦିଲ୍ଲୀରେ ପେଟ୍ରୋଲ ଦାମ 101 ଟଙ୍କା 84 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 27 ପଇସା ପ୍ରତି ଲିଟର ରହିଥିଲା। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 107 ଟଙ୍କା 83 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପିଛା 96 ଟଙ୍କା 84 ପଇସା ରହିଛି। କୋଲକାତାରେ ପେଟ୍ରୋଲର ମୂଲ୍ୟ 102 ଟଙ୍କା 8 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 32 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ 100 ପାର କରୁଥିବା ବେଳେ ଦାମ ରହିଛି 102 ଟଙ୍କା 49 ପଇସା ଏବଂ ଡିଜେଲ 93 ଟଙ୍କା 84 ପଇସା ରହିଛି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଓଡ଼ିଶା, ଜମ୍ମୁ କାଶ୍ମୀର ଏବଂ ଲଦାଖରେ ପେଟ୍ରୋଲର ମୂଲ୍ୟ 100 ଟଙ୍କା ଅତିକ୍ରମ କରିଛି। ଏହା ବ୍ୟତୀତ ପେଟ୍ରୋଲ ମୁମ୍ବାଇ, ହାଇଦ୍ରାବାଦ ଏବଂ ବାଙ୍ଗାଲୋରରେ ଲିଟର ପିଛା 100 ଟଙ୍କା ଅତିକ୍ରମ କରିସାରିଲାଣି। ଏଥିସହିତ ଆପଣ SMS ମାଧ୍ୟମରେ ମଧ୍ୟ ଆପଣଙ୍କ ସିଟିର ପେଟ୍ରୋଲ ଡିଜେଲ ମୂଲ୍ୟ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ RSP ଏବଂ ଆପଣଙ୍କ ସିଟି କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ସହର ପାଇଁ କୋଡ୍ ଅଲଗା ଅଲଗା ରହିଥାଏ, ଯାହାକୁ ଆପଣ IOCL ୱେବସାଇଟ୍ରୁ ପାଇଯିବେ। ଦେଖିବା ପରବର୍ତ୍ତୀ ଖବର, ଖୋଲିବ କି ଷଷ୍ଠରୁ ଅଷ୍ଟମ? ରିପୋର୍ଟ ତର୍ଜମା ପରେ ନିଆଯିବ ନିଷ୍ପତ୍ତି, କହିଲେ ମନ୍ତ୍ରୀ। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ପ୍ରତିକ୍ରିୟା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ରିପୋର୍ଟ ଆମର ହସ୍ତଗତ ହୋଇନି। ରିପୋର୍ଟ ମିଳିବା ପରେ ଏନେଇ ତର୍ଜମା କରାଯିବ। କୋଭିଡର ତୃତୀୟ ଲହର ଓ ଶିଶୁଙ୍କ ଆକ୍ରାନ୍ତ ଖବର ସାମ୍ନାକୁ ଆସୁଥିବାରୁ ଏନେଇ ତର୍ଜମା କରାଯିବ। ଏହାପରେ ଯାହା ନିଷ୍ପତ୍ତି ନିଆଯିବ। ସେପଟେ ସ୍କୁଲ ଖୋଲିବା ନେଇ ମାଲକାନଗିରି ଜିଲ୍ଲା ଶିକ୍ଷକ ସଂଘ ଦାବି କରିଛନ୍ତି। ସୂଚନା ଥାଉ କି, ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିବା ପରେ ସରକାର ପାଠପଢ଼ା ନେଇ ବଡ଼ ନିଷ୍ପତ୍ତି ନେଇଥିଲେ। ଜୁଲାଇ 26ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ଅଗଷ୍ଟ 16ରୁ ନବମ ଶ୍ରେଣୀ ଖୋଲିଥିଲା ଗଣଶିକ୍ଷା ବିଭାଗ। ଏଥିସହିତ ସେପ୍ଟେମ୍ବର 15ରୁ ଏକାଦଶ ଶ୍ରେଣୀ ଖୋଲିପାରେ ବୋଲି ମଧ୍ୟ ଗଣଶିକ୍ଷା ବିଭାଗ କହିଥିଲା। କିନ୍ତୁ ଏବେର କରୋନା ସ୍ଥିତିକୁ ବିଚାର କରି ରାଜ୍ୟ ଶିଶୁ ଆୟୋଗ ସ୍କୁଲ ଖୋଲିବାକୁ ସୁପାରିଶ କରିଛନ୍ତି। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଗଣଶିକ୍ଷା ବିଭାଗକୁ ଆୟୋଗ ସୁପାରିଶ କରିଥିବା ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିରୋଧୀ ଦଳମାନଙ୍କ ସହିତ ଚାଲିଛି ସୋନିଆ ଗାନ୍ଧୀଙ୍କ ବୈଠକ। ମମତା ବାନାର୍ଜୀ, ଶରଦ ପାୱାରଙ୍କ ସମେତ 19 ବିରୋଧୀ ଦଳ ସାମିଲ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବିରୋଧୀମାନଙ୍କୁ ଏକାଠି କରିବାକୁ ପ୍ରୟାସ କରିଛନ୍ତି। ଏହି କ୍ରମରେ ଆଜି ତାଙ୍କ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ବୈଠକ ଚାଲିଛି। ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ନେତା ଶରଦ ପାୱାରଙ୍କ ସମେତ 19ଟି ବିରୋଧୀ ଦଳର ନେତା ସାମିଲ ହୋଇଛନ୍ତି। ବୈଠକରେ କଂଗ୍ରେସ ସହିତ TMC, NCP, DMK, Shiv Sena, JMS, CPI, CPI M, National Conference, IUDF, VCK, LJP, JDS, RLD, RSP, Kerala Congress money, PDP, IUML ସାମିଲ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ। ଅଳ୍ପ କିଛି ସ୍ଥାନରେ ହୋଇପାରେ ସାମାନ୍ୟ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ 46.2 ମିଲିମିଟର ହୋଇଥିବା ରେକର୍ଡ କରାଯାଇଛି। ବର୍ତ୍ତମାନ ପାଣିପାଗର ସ୍ଥିତି ଅନୁଯାୟୀ ମୌସୁମୀଜନିତ ନିମ୍ନଚାପ ରେଖା ରାଜସ୍ଥାନର ଗଙ୍ଗନଗରରୁ ବାହାରି ହାଲୁଆର, ଗୋହାଲିଆର, ସପ୍ନା, ଅମ୍ବିକାପୁର, ଓଡ଼ିଶାର ଝାରସୁଗୁଡ଼ା, ବାଲେଶ୍ୱର ମଧ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଓ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ କେତେକ ଜିଲ୍ଲାର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ହ୍ରାସ ପାଇବାର ସମ୍ଭାବନା।